Hello everyone, welcome back to SK Education Point. ଦଶମ ଶ୍ରେଣୀ ପିଲାଙ୍କର ଇଣ୍ଟରନାଲ ଆସେସମେଣ୍ଟ, ପ୍ରଥମ ଭାଷା ଓଡ଼ିଆ, ବ୍ଲାକ୍ କ୍ୱେଶ୍ଚିନ୍ ପେପର, କପିରାଇଟ୍ ଉତ୍ସ ତରଫରୁ 2026-27 ପାଇଁ ପୁରା full question with answer discussion କରିବା। ତମର ଦେଖିପାରୁଥିବ, ଚକ୍ର ବି ଅଛି, ଠିକ୍ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ। ଯଦି କେଉଁଠି ବୁଝିପାରୁନ, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଆଉ ତମମାନଙ୍କର ପିଲାମାନେ କ୍ଲାସେସ୍ ହେବାକୁ ଯାଉଛି, ଲାଇଭ୍ କ୍ଲାସେସ୍, ତ ନିହାତି ଭାବେ ଜଏନ୍ କରିବ। ଫାଷ୍ଟ ତମର କାମ, ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଡିସ୍କ୍ରିପ୍ସନରେ ଯାଇକି ଜଏନ୍ କରିନେ, ସେଇଠି ତମକୁ ସିଡ୍ୟୁଲ୍ ମିଳିଯିବ, କେତେବେଳେ କେଉଁ କ୍ଲାସ୍ ରହୁଛି, ତ ତମେ ଆସିକି କ୍ଲାସ୍ କରିପାରିବ, ଠିକ୍ ଅଛି। ନୋଟ୍ସ ବି ଦରକାର, ସେଇଠି ଅଛି, ଟେଲିଗ୍ରାମରେ ଜଏନ୍ କରିନେବ, ଠିକ୍ ଅଛି। ଆଉ ବାକି ରହିଲା, ଯେଉଁମାନେ ବି ନୂଆ କରି ଦେଖୁଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏମିତି ହିଁ ଅପଡେଟ୍ ତମକୁ ମିଳିବ ଆଗକୁ ଯାହା ବି ରହୁଛି ଏବଂ ଏମିତି କ୍ୱେଶ୍ଚିନ୍ ପେପର ତମକୁ ଡିସ୍କସନ୍ କରାଯିବ, ଠିକ୍ ଅଛି। ଆଉ ବାକି ରହିଲା, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅ ଗୋଟେ ଗୋଟେ ଲାଇକ୍ କରିକି, ଠିକ୍ ଅଛି। ତ ଦେଖ, ପିରିୟଡ଼ିକ୍ ଟେଷ୍ଟରୁ ଷ୍ଟାର୍ଟ କରିବା। ଶୁଭ୍ର ତଟିନୀ କୂଳ ଶିକର ସମୀରା, ଏଠାରେ ଶିକର ଶବ୍ଦର ଅର୍ଥ କ'ଣ? ଶିକର ଶବ୍ଦର ଅର୍ଥ ହେଉଛି ଜଳକଣା। ଉତ୍କଳ ଜନନୀ ଶରୀରକୁ କିଏ ଧୌତ କରୁଛି? ଉତ୍କଳ ଜନନୀ ଶରୀରକୁ ସମୁଦ୍ର ଧୌତ କରୁଛି। କାହା ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? କାହାର? ଶୁକ୍ରାଚାର୍ଯ୍ୟ। ନେକ୍ସଟ, ଭୀମଙ୍କ ସିଂହନାଦ ରଡ଼ି କବିତାରେ ସହଦେବ କାହାକୁ ଈଶ୍ୱର କହିଛନ୍ତି? ସହଦେବ ଏଠି ଶିବ ବା ସଦାଶିବକୁ କହିଛନ୍ତି, ହେଲା। ତାପରେ 1 ନମ୍ବର ଅଛି, ଭୀମଙ୍କ କେଉଁ ସିଂହନାଦ ରଡ଼ିରେ ମହିମଣ୍ଡଳ କମ୍ପିଲା? ପ୍ରଥମ ସିଂହନାଦ ରଡ଼ିରେ। ନେକ୍ସଟ, ୟୁନିଟ୍ 2, କାନ୍ତକବିଙ୍କ ପତ୍ନୀ ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ? ଏଇଟା ପିତାଙ୍କ ନାମ ହେଲା ତାଙ୍କର, କାନ୍ତକବିଙ୍କ ପତ୍ନୀ ଲବଙ୍ଗଲତାଙ୍କ ପିତାଙ୍କ ନାଁ ହେଲା ଗୋପାଳ ଚନ୍ଦ୍ର ଦାସ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିବା ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ? କମଳାକାନ୍ତ କୁରୁବାଳା। ଏଇଟା ଟିକେ ଚେକ୍ କରିଦେବ, ମୋର ଏଇଟା ମନେ ନାହିଁ, ବଟ୍ ଟିକେ ଚେକ୍ କରିଦେବ। ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୃଷ୍ଟ? ଜନ୍ମଭୂମି ପ୍ରବନ୍ଧଟି ସ୍ୱଦେଶ ପ୍ରୀତି ଓ ମାତୃଭୂମି ମମତା ଭାବରେ ପରିପୃଷ୍ଟ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁମାନଙ୍କୁ ନବାଗତ ଅତିଥି ବୋଲି କହିଛନ୍ତି? ସହରରୁ ଗ୍ରାମକୁ ଫେରୁଥିବା ଶିକ୍ଷିତ ଯୁବକମାନଙ୍କୁ। ସହରରୁ ଗ୍ରାମକୁ ଫେରୁଥିବା ଶିକ୍ଷିତ ଯୁବକମାନଙ୍କୁ। କାହା ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା କଳ୍ପନା ଚାଲେ? ଶ୍ରୀକୃଷ୍ଣଙ୍କ ଦ୍ୱାରିକା ଲୀଳା ଓ ଗୋପପୁରର ତ୍ୟାଗ ସମ୍ବନ୍ଧରେ, ହେଲା। ନେକ୍ସଟ ଦେଖିବା ୟୁନିଟ୍ 3, ଅସହଯୋଗୀ ଛଦ୍ମନାମରେ କାନ୍ତକବି କେଉଁ ମନୋରମ ଗଦ୍ୟ ରଚନା କରିଥିଲେ? ଅସହଯୋଗୀର ଆତ୍ମକଥା। ନେକ୍ସଟ, କାହା ସମ୍ପାଦନାରେ 1937 ମସିହାରେ ଡଗର ପତ୍ରିକା ପ୍ରକାଶ ପାଇଛି? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଭଞ୍ଜକୀର୍ତ୍ତି କିରୀଟିନୀ ବୋଲି କହିଛନ୍ତି, କାହାକୁ କହିଛନ୍ତି? ପଲ୍ଲୀ ପ୍ରକୃତି ବା ଗ୍ରାମୀଣ ଯେଉଁ ଶୋଭାଟାକୁ। କେଉଁ ଋତୁରେ ସ୍ୱର୍ଣ୍ଣ ଶ୍ରେଷ୍ଠ ଧାନରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ? ଏଟାର ଉତ୍ତର ହେବ ହେମନ୍ତ ଋତୁରେ। ନେକ୍ସଟ ଅଛି, ଗୋପପୁରରେ ଗୋଚାରଣ ଦ୍ୱାରା ଶ୍ରୀକୃଷ୍ଣଙ୍କ ପାଦ କାହା ପରି କଠିନ ହୋଇଥିଲା? ବଜ୍ର ପରି। ଉତ୍ତର ଲେଖିବ ବଜ୍ର ପରି। ୟୁନିଟ୍ 4, ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ା ଅଲରେଡ଼ି ଅପଲୋଡ଼ ଅଛି, ଯାଇକି ଦେଖିପାରିବ ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସିଓର ଯିବ, ହେଲା। ୟୁନିଟ୍ 4 ରହିଛି, କାହା ରକ୍ତରେ ଉତ୍କଳ ଜନନୀଙ୍କ ଶରୀର ଅନୁରଞ୍ଜିତ? ଉତ୍ତର ଲେଖିବ ନୀଳ ପର୍ବତମାଳା ବା ସୁନ୍ଦର ପ୍ରକୃତିରେ। ଉତ୍କଳ ଶସ୍ୟକ୍ଷେତ କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଓ ଶୋଭାମୟ ଶସ୍ୟରେ। ଭୀମଙ୍କ ସିଂହନାଦ ରଡ଼ି କବିତାରେ କାହାକୁ ମାନଗୋବିନ୍ଦ ବୋଲି କୁହାଯାଇଛି? ଉତ୍ତର ଲେଖିବ ଦୁର୍ଯ୍ୟୋଧନଙ୍କୁ। ଭୀମସେନ ଆମ୍ଭର ଉପକାରୀ ବୋଲି କିଏ କାହାକୁ କହିଛନ୍ତି? ଭୀମସେନ ଆମ୍ଭର ଉପକାରୀ ବୋଲି କିଏ କହିଲେ ଏଠି? ହଁ, କିଏ କହିଛନ୍ତି କହିଲେ? ପାର୍ବତୀ କହିଛନ୍ତି। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବ ପାମର, ଏଠାରେ କାହାକୁ ଲଛି କୁହାଯାଇଛି? ଦୁର୍ଯ୍ୟୋଧନଙ୍କ ପତ୍ନୀ ଭାନୁମତୀକୁ। ଓକେ, ସରି, ଏଠି ଲକ୍ଷ୍ମୀ, ଲକ୍ଷ୍ମୀ ହେଲା, ଲକ୍ଷ୍ମୀ ମାନେ ଲକ୍ଷ୍ମୀ। ନେକ୍ସଟ ରହିଛି, କେଉଁ ଗଳ୍ପ ସଂକଳନ ପାଇଁ ବସନ୍ତ କୁମାର ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆକାଶ ଫୁଲ। ଦେନ୍ 1 କୁଇଣ୍ଟାଲ କାଠକୁ କେତେ ଟଙ୍କା ଦେଇ ଗାଳ୍ପିକ 2 କୁଇଣ୍ଟାଲ କାଠ କିଣିଥିଲେ? ଏଟା ଟିକେ ଚେକ୍ କରିନେବ। ଦେନ୍ ଗାଳ୍ପିକଙ୍କ ଡାକ ନାମ କ'ଣ ଥିଲା? ଏଇଟା ବି ଟିକେ ଚେକ୍ କରିବ। ଗୋଦାମରେ ଥିବା କାଠୁରିଆ କୁରାଢ଼ୀର ଓଜନ କେତେ ଥିଲା? ବୋଧେ 12 କେତେ ଗୋଟେ ଏମିତି ଥିଲା, ଠିକ ଅଛି। ଟିକେ ବହି ଚେକ୍ କରିଦେବ, ହେଲା। ମୋର ତ ଆନ୍ସର ମନେ ନାହିଁ, ଜଷ୍ଟ ତମକୁ ଯେତିକି ଆନ୍ସର ମୋ ଦ୍ୱାରା ହେଇପାରୁଛି ଦେଇଦେଉଛି, ତମେ ଟିକେ ଚେକ୍ କରିଦେବ। ଗାଳ୍ପିକ କେତେ ଖଣ୍ଡି 2 ଟଙ୍କିଆ ନୋଟ କାଠ କଟାଳିକୁ ଦେଇ ଚାରଣା ପଇସା ମାଗିଥିଲେ? ଦେନ୍ ୟୁନିଟ୍ 2, ଛେଳି ଗୀତ ଗାଉଛି।
କାହାର ଅଭାବରୁ ଏହି ବାକ୍ୟ ପଦବାଚ୍ୟ ନୁହେଁ? ଏଗୁଡ଼ା ମୁଁ କହିଦେଉଛି। ଯୋଗ୍ୟତା। ନେକ୍ସଟ, ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ କୁହାଯାଏ। ସାଧାରଣତଃ ବାକ୍ୟରେ ଶେଷରେ କେଉଁ ପଦ ରୁହେ? କ୍ରିୟାପଦ। ତାପରେ ଅଛି, ଗୋଟିଏ ମାତ୍ର ସମାପିକା ଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଇଥାଏ? ସରଳ ବାକ୍ୟ। ଯେଉଁ କୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଇଥାଏ? ମିଶ୍ର ବାକ୍ୟ। ୟୁନିଟ୍ 3 ଦେଖ। କାଠୁରିଆ 2 କୁଇଣ୍ଟାଲ କାଠ କାଟିଲେ ଗାଳ୍ପିକର କେତେ ନେବ ବୋଲି କହିଥିଲା? 12 ଅଣା ବୋଧେ ଏଇଟା ହେଲା। ତାପରେ ଗାଳ୍ପିକଙ୍କ କୁକୁରର ନାମ କ'ଣ ଥିଲା? ମୋତି। ଏଇଟା ଟିକେ ଚେକ୍ କରିଦବ, ମୋତି ଏଇଟା ଥିଲା। ତାପରେ ପଇସା ତତେ ଶସ୍ତା ହୋଇଛି, ଏକଥା ଗାଳ୍ପିକ କାହାକୁ କହିଲେ? ଏ କଥା ଗାଳ୍ପିକ କାହାକୁ କହିଛନ୍ତି ନା ତାଙ୍କର ଯୋଉ ପାଠ ପଢୁଆ ପୁଅକୁ କହିଛନ୍ତି, ହେଲା। ଚୈତନ କାଠୁରିଆକୁ କେତେ ଖଣ୍ଡ ରୁଟି ଦେଇଥିଲା? 2 ଖଣ୍ଡ ବୋଧେ। ଏଇଟା ବି ଟିକେ ଦେଖିନବ। ଅବୋଧ୍ୟ କବିତାର ପୋଖତ ସମାଲୋଚକ ସହିତ ଗାଳ୍ପିକ କାହାକୁ ତୁଳନା କରିଛନ୍ତି? କାଠୁରିଆର ସରଳତା ଓ କାର୍ଯ୍ୟକ୍ଷମତାକୁ, ହେଲା। ତାପରେ ୟୁନିଟ୍ IV, ଶିକ୍ଷକ ଡାକିଲେ ମାନସ ଓ ସୁରେଶ ଗୀତ ଗାଇଲେ। ଗଠନାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ବାକ୍ୟ ଅଟେ? ଗଠନାତ୍ମକ ରୂପ ଦୃଷ୍ଟିରୁ ଏହା ଗୋଟେ ଯୌଗିକ ବାକ୍ୟ। ହୋଇ ହେଲେ ପ୍ରାପ୍ତ ଗୌତମ ତପସିଦ୍ଧି, ଏହା ଅଭାବରୁ ଏହା ସାର୍ଥକ ବାକ୍ୟ ନୁହେଁ। କାହା ଅଭାବରୁ? ଆସକ୍ତି। ଉତ୍ତର ଆସକ୍ତି। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଏଥିରେ କେଉଁ ପ୍ରଧାନ ବାକ୍ୟ ଅଟେ? ପ୍ରଧାନ ବାକ୍ୟ ହେଉଛି ତେବେ ଆଜିର କାମ ଏବେ କର। ଏ ବର୍ଷ ପ୍ରବଳ ବର୍ଷା ହେଉଛି। କାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ ଅଟେ? ବିବୃତ୍ତି ସୂଚକ। ନେକ୍ସଟ, କାହା ଦ୍ୱାରା ବାକ୍ୟଟିକୁ ସଂକ୍ଷେପଣ କରାଯାଇଛି? କ୍ରିୟାପଦ ଦ୍ୱାରା। ତାପରେ ଅଛି ଦେଖ, ଆସ୍ପିରେସନାଲ କମ୍ପୋନେଣ୍ଟ ରହିଛି। ଆସ୍ପିରେସନାଲ କମ୍ପୋନେଣ୍ଟ ତ ତମକୁ ଆସିବ, ଏଗୁଡ଼ା ତମେ କରିବ। ମୁଁ କ୍ୱେଶ୍ଚିନ୍ ଆନ୍ସର ଆଶା କରୁଛି ଡିସ୍କସନ୍ କରିଦେଇଛି। ଯୋଉଟା ଯୋଉଟା ରହିଯାଇଛି ଟିକେ ଚେକ୍ କରିନେବ, ଠିକ୍ ଅଛି। ବାକି ରହିଲା, ସମସ୍ତଙ୍କୁ କହୁଛି ସବସ୍କ୍ରାଇବ୍ କରିକି ଯିବ ଏବଂ ଗୋଟେ ଗୋଟେ ଲାଇକ୍ କରିନେବ ଭିଡ଼ିଓଟିକୁ, ନିଜ ସାଙ୍ଗମାନଙ୍କୁ ସେୟାର କରିନେବ। ରହିଲି, ଜୟ ଜଗନ୍ନାଥ।